ସନ୍ଧ୍ୟାରେ ଯୋଉ ଅନିଲ ଜଡ଼ାଲା 12 ବଜେ କେମିତି ହେଲା ତମକୁ? ଆଉ ତାକୁ କରି କରେକ୍ସନ୍ କରିଦେବ। ଚାଟ୍ ଜିପିଟି ପକା, ଚାଟ୍ ଜିପିଟି ପକା। ସୁଦୀପକୁ କାନଡ଼ାକୁ ଏଫଆଇଆର କର। ଆପଣ ସବୁ ମୁଣ୍ଡେଇକି ବସିବା ଦରକାର ନାହିଁ, ହେଲା? ସବୁ ମୁଣ୍ଡେଇ ବସିବା ଦରକାର ନାହିଁ କି ମୋତେ ଟେନସନ୍ ଦେବା ଦରକାର ନାହିଁ।
ସେପଟେ ଚାଲିଛି ବିଧାନସଭା। ଅନେକ ସଂଗଠନ ଆସିଛନ୍ତି, ଦାବି ଜଣାଉଛନ୍ତି, କାହାର ଦରମା ବୃଦ୍ଧି ତ କାହାର ସ୍ଥାୟୀ ନିଯୁକ୍ତି। କିନ୍ତୁ ଆଉ ଏକ ସଂଗଠନ ଯିଏ ଗୋ ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି ଏବଂ ଆନ୍ଦୋଳନ ଏଙ୍କର 8 ଦିନ ବିତିବାକୁ ଗଲାଣି। 8 ଦିନ ବିତିଯିବ ଆଉ କିଛି ସମୟ ପରେ ଆମେ କହିପାରିବା। ଏମାନେ ଏଠି ଧାରଣା ଦେଇଛନ୍ତି ଗୋ ଜାତିର ସୁରକ୍ଷା ପାଇଁ ଏବଂ କେଉଁଠି ନା କେଉଁଠି ସନାତନ ଧର୍ମର ପ୍ରଚାର ଏ ଗୋରକ୍ଷକମାନେ କେଉଁଠି ନା କେଉଁଠି ନିଜ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଦେଖିବା, ଏଭଳି ଏକ ପରିସ୍ଥିତିରେ ଏମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାର ଏମାନଙ୍କ କଥା ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତଥାପି ସେ ପାଖରେ ଯଦି ଦେଖିବା, ଆଜି ଏକ ବିସ୍ମୟକର ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। କିଛି ଗୋ ମାଫିଆ ଏ କଥା ଜାଣି ଶୁଣି ମଧ୍ୟ ଯେଉଁ ଗୋ ଚାଲାଣ ବ୍ୟବସ୍ଥା ଆଜି ଦୃଶ୍ୟମାନ ହେଇଛି ଏବଂ କେଉଁଠି ନା କେଉଁଠି କିଛି ଗୋରକ୍ଷକ ସେଠି ମଧ୍ୟ ଏ କଥା ଧରିଛନ୍ତି ଏବଂ ଗୋ ସୁରକ୍ଷା କଥା ମଧ୍ୟ ସେଠି ଉଠାଯାଇଛି। ଏପଟେ ରାଜରାସ୍ତାରେ ଧାରଣା ଦେଇଛନ୍ତି, କିନ୍ତୁ ସେପଟେ ଏପର୍ଯ୍ୟନ୍ତ ଗୋ ମାଫିଆ ସକ୍ରିୟ ଅଛନ୍ତି। ତେଣୁ ଇଏ ଓଡ଼ିଶାର ବ୍ୟବସ୍ଥା। ଆମ ସାଙ୍ଗରେ ସେଇ ଗୋ ସେବକମାନେ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଯଦି ଦେଖିବା, ଇଏ 8 ଦିନ ବିତିବାକୁ ଗଲାଣି, ଆପଣମାନେ ଧାରଣା ଦେଇଛନ୍ତି ଏ ଗୋମାତାର ସୁରକ୍ଷା ପାଇଁ। ସେପଟେ ଆମେ ଆଜି ଏକ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଗୋ ମାଫିଆ ମାନେ ତାଙ୍କର କାର୍ଯ୍ୟ ସକ୍ରିୟ କରୁଛନ୍ତି।
ଦେଖନ୍ତୁ, ଯେଉଁ ଗୋ ମାଫିଆଙ୍କ କଥା ଅଛି, ଆପଣ ଯେଉଁ କହୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ହେଉଛି। ଆଜି ଆପଣଙ୍କ ଗୋରକ୍ଷକମାନେ ଧଇଲେ ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ପହଞ୍ଚୁଛନ୍ତି ଆଉ କହୁଛନ୍ତି କି ଗୋ ରକ୍ଷା କରାଯାଉଛି। ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଦିନ ଆମର ଗୋରକ୍ଷକ, ଆମେ ଏତିକି, ଆମେ ଏଠି 70-80 ଜଣ ଆମର ଅନଶନ କରିବା ମଧ୍ୟ ଆମର ଓଡ଼ିଶା ସାରା ହଜାର ହଜାର ଭାଇ ବନ୍ଧୁ ଭାଇମାନେ ଗୋରକ୍ଷା କରୁଛନ୍ତି। କାରଣ ସ୍ପଷ୍ଟ ଭାବେ କୁହାଯାଏ, ସରକାର ସେଥିପାଇଁ ନିବେଦନ କରୁଛୁ, ହତ୍ୟା କଲେ ବି, ମର୍ଡ଼ର କଲେ ବି, ଆପଣଙ୍କୁ ଯେଉଁମାନଙ୍କର ହତ୍ୟା କଲେ ଆଇନ ଅଛି, ଲୋକ ଡରୁଛନ୍ତି। ସେମିତି ଗୋମାତାଙ୍କ ପାଇଁ ଯଦି ଆଇନ ଆସିଗଲେ ଲୋକ ଡରିବେ, ନହେଲେ 30 ଟଙ୍କା 40 ଟଙ୍କାରେ ବେଲ୍ ହେଇକି ପଳେଇ ଆସିବେ। ସେଥିପାଇଁ ଆମେ ଆଇନ ଆଣିବା ପାଇଁ ଚାହୁଁଛୁ।
ଏ କୋଉଠି ନା କୋଉଠି ଆପଣମାନେ ଆଇନ ପାଇଁ ଇଏ କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛେ, ଅନେକ ସଂଗଠନ ଅଛନ୍ତି ଯେଉଁମାନେ, ମୁଁ ନାଁ ନେବାକୁ ଚାହୁଁନି, ସେମାନେ କୌଣସି ଗୋଟେ ସମ୍ପ୍ରଦାୟ ଆସିଲେ, କୌଣସି ଗୋଟେ ଘଟଣା ଆସିଲେ ଅତି ଜୋରସୋରରେ ଇଏ କରନ୍ତି। ଆପଣମାନେ ଏଠି 8 ଦିନ ବିତିବାକୁ ଗଲାଣି, ଆପଣମାନେ ଧାରଣା ଦେଇଛନ୍ତି, ଅନେକ ମେଡ଼ିକାଲ ମଧ୍ୟ ବୁହା ହେଇଗଲେ ଯିବାର ନଜିର ମଧ୍ୟ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆପଣମାନେ ସମର୍ଥନ କାହିଁ ଦେଇନାହାନ୍ତି?
ଦେଖନ୍ତୁ, ସବୁ ସଂଗଠନର ଭାଇମାନେ ଆମ ସହିତ ଜଡ଼ିତ ଅଛନ୍ତି। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଥା ଯେଉଁ ଆସୁଛି, ସେ ଚରିତ୍ର ନିର୍ମାଣ କରେ। ଆମମାନେ ଯଦି ଆଜି ଏଇ ଚିନ୍ତାଧାରା ଆସିଛି, ଏଇ ବାର୍ତ୍ତା ନେଇକି ଆସିଛୁ, ସେଇ ସଂଘରୁ ହିଁ ବାହାରିଛୁ ଆମେ। ଆମେ ଜାଣିଛୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମ ବିଚାରଧାରା ବର୍ତ୍ତି କଥା କାରଣରୁ ଆମେ ଗୋମାତାଙ୍କ ସୁରକ୍ଷା ପାଇଁ ଆସୁଛୁ। ଆଜି ଅନେକ ଲୋକ ତ ନିଜ କାମରେ ବ୍ୟସ୍ତ, ଆମେ ଏ ବିଚାର କେଉଁଠି ଆସିଲା? କେଉଁଠି ନା କେଉଁଠି ଛୋଟବେଳେ ଆମେ ପାଠ ପଢ଼ୁଥିଲୁ, ସେ ସମୟରେ ବିଚାରଧାରା ସଂଘ ହିଁ ଆମ ଭର୍ତ୍ତି କରିଥିଲା। ସେଥିପାଇଁ ସଂଘ ବିରୋଧ କେବେ କରିବା ମୁଁ ଜାଣିନି ବ୍ୟକ୍ତିଗତ ଭାବେ। ସେଥିପାଇଁ ଯେତେବେଳେ ଦରକାର ପଡ଼େ ସଂଘ କଲେ ବି ଆମେ ତାକୁ ଇଏ କରୁଛୁ। କିନ୍ତୁ କଥା ଅଛି କି ସବୁ ସଂଗଠନ କିଏ ଆସୁ ବା ନ ଆସୁ, ଆମେ ଯେଉଁ ଗୋମାତାଙ୍କ ସୁରକ୍ଷା କରୁଥିବା ପ୍ରତ୍ୟେକ ଯୁବକ ବା ପ୍ରତ୍ୟେକ ଗୋସେବକ ମାନେ ଆମେ ସଂକଳ୍ପ ନେଇଛୁ, ଗୋମାତାଙ୍କ ଆଇନ ଆସିବ ଆମେ ଉଠିବୁ, ନହେଲେ ଶବ ହେଇ ଫେରିବୁ। ଏ ସଂକଳ୍ପ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି।
ନିହାତି ଭାବରେ ଆପଣ ଶୁଣୁଥିବେ, ଯେ ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ ହୋଇନାହିଁ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଏ ଧାରଣା ରହିବ। ଆଉ ଜଣେ ଗୋସେବକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଇଏ କୋଉଠି ନା କୋଉଠି ଦିନ ପରେ ଦିନ ବିତୁଛି, ଆପଣ ଏ ଲୋୟର ପିଏମଜିରେ ଯଜ୍ଞ କରୁଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି, ଆଜି ଗତକାଲି ମଧ୍ୟ 1008 ହନୁମାନ ଚାଳିଶା ପାଠ କରିଛନ୍ତି, ତାପରେ ବି ସରକାରଙ୍କର ଏ ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନ ଯାହା ଆଣିବା କଥା ଆଲୋଚନା ହେଇନି।
ହଁ, ସରକାରକୁ ତ ହେଇଛି। ଆମେ ତ ବର୍ତ୍ତମାନ ବସିଛୁ ଏଠି, ଗୋହତ୍ୟା ଗୋ ସୁରକ୍ଷା ଆଇନ ପାଇଁ ଏଠି ବସିଛୁ ଏବଂ ଏଠି ଆଜି ଅନଶନର ଷଷ୍ଠ ଦିନ ହେଲାଣି ଆଜି ଆସିକିରି ଏବଂ ଇଏ ହେଲାଣି। ତଥାପି ସରକାରଙ୍କ ଆଜି ଟୋଟାଲ 10 ତାରିଖ ଆମେ ବସିଲୁଣି, ଅଷ୍ଟମ ନବମ ଦିନ ହେଲା ମାନେ ଧାରଣାର, ଅନଶନର ଷଷ୍ଠ ଦିନ।
ଷଷ୍ଠ ଦିନ ନା ଅଷ୍ଟମୀ ଦିନ?
13 ତାରିଖ ଅନଶନରେ ବସିଲୁ, ତାର ଷଷ୍ଠ ଦିନ ଏବଂ ତା ଭିତରେ ଆମର ହେଉଛି ଆଲୋଚନା ତ ଚାଲିଛି। ମାନ୍ୟବର ବିଧାୟକ ଆମର ସୀତାଂଶୁ ମହାପାତ୍ର ଯିଏକି ବିଧାନସଭାରେ ପକେଇଥିଲେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ସେ ବି ମାନେ ହେଉଛି ଇଏ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ ଯେ ବହୁତ ଶୀଘ୍ର ସରକାର ଆମକୁ ଡାକୁଛନ୍ତି ବୋଲି। ତେଣୁ ସରକାର ତ ବର୍ତ୍ତମାନ ଡାକିନାହାନ୍ତି। କେବେ ଡାକିଲା ପରେ ଆମେ ଯେଉଁ କଥାବାର୍ତ୍ତା ହେବ, ଆମେ ଆମର ଗୋଟିଏ ଦାବି, ଏ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରନ୍ତୁ ଏବଂ ଡିଜିଙ୍କ ଦ୍ୱାରା ଗୋଟେ ହେଉଛି ହୋମ୍ ମିନିଷ୍ଟ୍ରି ଥ୍ରୁରେ ସର୍କୁଲାର ଯାଉ ସବୁ ଆଇଏସ୍ସିଙ୍କ ପାଖକୁ ଯେ ଯେଉଁ ଯେଉଁ ଜାଗାରେ କଂସେଇଖାନା ଅଛି ଏବଂ ଯେଉଁ ଯେଉଁ ଜାଗାରେ ଚାଲାଣ ହେଉଛି ତୁରନ୍ତ ବନ୍ଦ କରିବା ପାଇଁକା। ତ ଆଉ ଯେତେ ଶୀଘ୍ର ଆମର ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024, ତାକୁ ଶୀଘ୍ର ଆଲୋଚନା ପରିସରକୁ ଆଣିକିରି ତାକୁ ତୁରନ୍ତ ପାରିତ କରନ୍ତୁ। ସେ ବିଲ୍ ପାରିତ ହେଇଗଲେ ଯେ ନର୍ମାଲି ଯେତିକି କଂସେଇମାନଙ୍କୁ ଯେଉଁ ଦଣ୍ଡବିଧି ବଢ଼ିଯିବ, ତା ଦ୍ୱାରା ଆଉ ମାନେ ବହୁତ ମାନେ କଣ୍ଟ୍ରୋଲ ହେବ ଆପଣଙ୍କ ଗୋହତ୍ୟା ଏବଂ ଗୋଚାଲାଣ।
ନିହାତି ଭାବରେ ଏ କଥା ସରକାର ତୁରନ୍ତ କରନ୍ତୁ, ଗୋ ସୁରକ୍ଷା ଆଇନ ଆଣନ୍ତୁ, ଏ କଥା ତାଙ୍କର ଦାବି। ଆଉ ଜଣେ ଗୋ ସେବକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଇଏ କଥା ଦେଖିବାକୁ ଗଲାଣି, 8 ଦିନ ବିତିବାକୁ ଯାଉଛି, ଆପଣମାନେ ଧାରଣା ଦେଉଛନ୍ତି, ସରକାର କୋଉଠି ନା କୋଉଠି ବିଧାନସଭାରେ ଏ କଥା ଉଠିଲାଣି, ଫିର୍ ବି ଆପଣ ଯେଉଁ କଥା କହୁଛନ୍ତି ଗୋ ସୁରକ୍ଷା ଆଇନର ବିଲ୍ ଏପର୍ଯ୍ୟନ୍ତ ହେଇନାହିଁ, କ'ଣ ରଖିବେ?
ଜୟ ଶ୍ରୀମା, ଜୟ ଗୋମାତା। ବିଶେଷ କରି ମୁଁ ସରକାରଙ୍କୁ କୋଶ୍ଚିନ୍ କରିବି, ଆପଣଙ୍କୁ ବି ମିଡ଼ିଆ ଭାଇମାନଙ୍କୁ ବି କୋଶ୍ଚିନ୍ କରୁଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଭଗବାନଙ୍କ ପାଇଁ ଆମେ ଧାରଣାରେ। ଯଦି ସରକାର ବି ଜାଣିବା ଦରକାର, ସେ ଗୋମାତାଙ୍କ ମା ବୋଲି ଭାବୁଛନ୍ତି ତ ସରକାର ଆଇନ ଆଣିବେ କାହା ପାଇଁ? ମା ପାଇଁ ଗୋଟେ ଆଇନ ନେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆରେ ମା ପାଇଁ ଆଇନ ଆଣିବା, ସେମାନଙ୍କ ଧନ୍ୟ, ସେମାନେ ଧନ୍ୟ ହେଇଯିବେ। କିନ୍ତୁ ଦେଖନ୍ତୁ କେତେ କଷ୍ଟ ଦେଉଛନ୍ତି। ଜାଣୁଛନ୍ତି ଗୋମାତା ବୋଲି କହୁଛନ୍ତି, ନନ୍ଦୀ ମହାରାଜ କହୁଛନ୍ତି, ପଥରର ନନ୍ଦୀକୁ ଯାଇକି ପୂଜା କରୁଛନ୍ତି, କିନ୍ତୁ ଇଆଡ଼ୁ ଆଇନ ଆଣିବା ପାଇଁ ତାଙ୍କୁ ଏତେ କୁଣ୍ଠାବୋଧ କ'ଣ ପାଇଁ? ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି, ଯଦି ସମୟ ଦେଇପାରୁଛି ମୁଁ ମା ପାଇଁ। ସେ ଗୋମାତା, ସିଏ ମା ପାଇଁ ଆଇନ ଆଣିବା। ଆରେ ମା ପାଇଁ ଯଦି ଆଇନ, ଏସବୁ ପରୀକ୍ଷା ହେଉଛି ଆଜ୍ଞା। ଆଉ ଆମେ ଯେଉଁ କହୁଛେ କୌଣସି ସଂଗଠନ ଆସୁନି, କ'ଣ ଆସୁନି, ସମସ୍ତଙ୍କୁ ସ୍ୱାଗତ, ଆମେ ସ୍ୱାଗତ କରିବାନି, ସମସ୍ତଙ୍କୁ ଗୋମାତାଙ୍କର ସ୍ୱାଗତ କରୁଛନ୍ତି, ଗୋମାତା ପରୀକ୍ଷା କରୁଛନ୍ତି। ସମସ୍ତେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ କିଛି ବାର୍ତ୍ତା ବଡ଼ ଭାଇ ପିଲୁ ଭାଇ, ଭୂପେଶ ଭାଇ କହିଲେ, କିଛି ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଛି। ସରକାର ମାନିବାକୁ ଯାଉଛନ୍ତି, କିଛି ଆଇନ ଆଣିବାକୁ ଯାଉଛନ୍ତି। ଆମେ ବି ସେଥିପାଇଁ ଆଗ୍ରହ ପ୍ରକାଶ କରୁଛୁ, ସରକାର କିଛି ଆଇନ ଆଣନ୍ତୁ, ତ ଆଇନଟା କି ସମସ୍ତଙ୍କୁ ସନ୍ତୁଷ୍ଟ ହୁଅନ୍ତୁ। ଗୋ ତସ୍କରୀମାନେ ଘରେ ଲୁଚିକି ରୁହନ୍ତୁ, ସେମାନଙ୍କୁ କୌଣସି ପ୍ରୋତ୍ସାହନ ଦିଅନ୍ତୁ ନାହିଁ, ଗୋମାତାକୁ ସୁରକ୍ଷା ଦିଅନ୍ତୁ। ଆମର କୌଣସି ଲକ୍ଷ୍ୟ ନାହିଁ, ଲକ୍ଷ୍ୟ ଏଇଆ, ମୂଳ ଲକ୍ଷ୍ୟ ଗୋମାତା ସୁରକ୍ଷା ହୁଅନ୍ତୁ। ଗୋମାତାଙ୍କର ଯେଉଁ ଆଇନ ଦେଇଛୁ ଆମେ ବା ସେମାନେ ଆଇନ କିଛି କରିବାକୁ ଚିନ୍ତା କରିଛନ୍ତି, ଆଇନ ପ୍ରଣୟନ କରନ୍ତୁ।
ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ସୁନ୍ଦରଗଡ଼ କୁପସିଙ୍ଗାରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ କରାଯାଇଛି। ଗ୍ରାମବାସୀ ଏବଂ ଗୋ ସୁରକ୍ଷା ସଂଗଠନ ସୁନ୍ଦରଗଡ଼ର ସଦସ୍ୟମାନେ ରାସ୍ତାରେ ବସିଛନ୍ତି। ଦାବି ଏଇଟା କି ସୁନ୍ଦରଗଡ଼ରେ ଗୋଟେ ଗୋଶାଳା କରାଯାଉ। ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ସଦର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳବାସୀଙ୍କୁ କି ସୁନ୍ଦରଗଡ଼ରେ ଗୋଟେ ଭବ୍ୟ ଗୋଶାଳା କରାଯିବ। ନିର୍ବାଚନକୁ ପୁରୀକି ଆଜ୍ଞା 2 ବର୍ଷ ହେଇଗଲାଣି, କିନ୍ତୁ ଗୋଶାଳାର କୌଣସି ନାଁ ଗନ୍ଧ ନାହିଁ। ଗୋଶାଳା ପାଇଁ ଜମି ମଧ୍ୟ ଏବେ ଯାଏଁ ଚିହ୍ନଟ ହେଇପାରିନାହିଁ। ଉପବାଚସ୍ପତି ଓଡ଼ିଶାର ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ତାଙ୍କର ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ସୁନ୍ଦରଗଡ଼ର ସବୁଠୁ ବଡ଼ ଗୋରୁ ବଜାର ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀରେ। ସେଥିରୁ ସବୁ ଗୁରୁବାର ଦିନ ହଜାର ହଜାର ଗୋରୁ ବେଆଇନ ଭାବେ ଚାଲାଣ ହେଉଛି କଂସେଇଖାନାକୁ, କିନ୍ତୁ ସରକାରର ତା ଉପରେ କୌଣସି ଦୃଷ୍ଟିଗୋଚର ହେଇପାରୁନାହିଁ। ଭୁବନେଶ୍ୱର PMG ଛକରେ ଗୋପୁତ୍ରମାନେ ଧାରଣାରେ ବସିଛନ୍ତି, ଅନଶନରେ ବସିଛନ୍ତି। ସେଥିରୁ 10 ଜଣ ହସ୍ପିଟାଲାଇଜ ହେଇସାରିଲେଣି, 2 ଜଣଙ୍କର କଣ୍ଡିସନ ବହୁତ ସିରିୟସ୍, କିନ୍ତୁ ସରକାର ଏବେ ଯାଏଁ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଏଇ ଜିନିଷଟା ହେବା ସତ୍ତ୍ୱେ ସରକାରଙ୍କ ଦୃଷ୍ଟିକୁ ଆସିଲା ପରେ ମଧ୍ୟ ସରକାର କୌଣସି ଆକ୍ସନ୍ କାହିଁକି ନେଉନାହାନ୍ତି? ସରକାରଙ୍କୁ ୟା ତ ଗୋରୁ ମାଫିଆଙ୍କଠୁ କୌଣସି ଇନଡାଇରେକ୍ଟଲି ସପୋର୍ଟ ମିଳୁଛି, ନହେଲେ ମୋଟା ଆକାରରେ ମୂଲ୍ୟ ମିଳୁଛି। ସରକାରଙ୍କୁ ଅନୁରୋଧ କରାଯାଉଛି ଆଜ୍ଞା, ଆମେ ଯଦି ଗୋପୁତ୍ରମାନେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କର ଆଇନ ଶୃଙ୍ଖଳା ବହୁତ ଖରାପ ହେବାକୁ ଯିବ। ଆମେ ଯଦି ହତିଆର ଉଠେଇବାରେ ଆଜ୍ଞା ଆମେ ଆସିଲୁ, ତାହେଲେ ଆପଣଙ୍କ ସେଇଟା ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। ସରକାରଙ୍କୁ ଅନୁରୋଧ କରାଯାଉଛି କି ଆଜ୍ଞା, ଗୋପୁତ୍ରମାନଙ୍କର, ଗୋମାତାଙ୍କର ଦୁଃଖକୁ ଆପଣ ବୁଝନ୍ତୁ, କାହିଁକିନା ଆପଣ ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର। 25 ବର୍ଷର ଶାସନକୁ ଭାଙ୍ଗିବାକୁ ଯଦି ଲୋକମାନେ 25 ଦିନ ପଛେଇଲେନି, ତ ଆପଣଙ୍କର ସରକାର ନୂଆ ନୂଆ ଆଜ୍ଞା। ଯଦି ଆପଣ ଲୋକଙ୍କ ସରକାର ହେଇକି ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କରିପାରିବେନି, ହିନ୍ଦୁ ସରକାର କୁହାଯାଉଛି ଆପଣଙ୍କୁ, ଯଦି ହିନ୍ଦୁ ସରକାର ହିନ୍ଦୁତ୍ୱ ଉପରେ କୌଣସି କାର୍ଯ୍ୟ କରିବନି, ତାହେଲେ ଆମକୁ ଏମିତିଆ ସରକାର ଦରକାର ନାହିଁ ଆଜ୍ଞା। ଆପଣ ଯେତେ ଜଲ୍ଦି ହେଉଛି ଗୋ ସୁରକ୍ଷା ଆଇନ ଲାଗୁ କରନ୍ତୁ,
ଗୋମାତାଙ୍କୁ ରକ୍ଷା କରନ୍ତୁ।
ନିହାତି ଭାବରେ ସେଇ କଥା ଏ ସଂଗଠନ କହୁଛନ୍ତି ଯେ ଗୋମାତାର ସୁରକ୍ଷା ଯଦି ହୋଇପାରେ, ତେଣୁ ଏ ମାନବ ସମ୍ବଳ ମଧ୍ୟ ସୁରକ୍ଷିତ ହେବେ। କାହିଁକି ନା ଏ ଗୋମାତାକୁ ଏ ସନାତନ ଧର୍ମ ବା ହିନ୍ଦୁ ଧର୍ମର ବ୍ୟକ୍ତିତ୍ୱ ମାନେ ମାତା ବୋଲି କେବଳ ଯେ କହୁନାହାନ୍ତି ତାହା ନୁହେଁ, କାହିଁକି ନା ଯେଉଁମାନେ ଏ ଗୋର କ୍ଷୀର ପାନ କରୁଛନ୍ତି ସେ ତାକୁ ମାତା କହିବା ପାଇଁ ସେମାନେ ଗୋଟେ କେଉଁଠି ନା କେଉଁଠି ଏ କଥା ଆମେ ଜାତୀୟତା ଭାବରେ ବୁଝିବାକୁ ପଡ଼ିବ ଯେ ଯାହାର ଆମେ କ୍ଷୀର ପାନ କରୁଛେ ସିଏ ଆମର ମାତା। ତେଣୁ ଏ କଥା ଏ ଅଡ଼ି ବସିଛନ୍ତି ଯେ ପର୍ଯ୍ୟନ୍ତ ସରକାର ଗୋ ସୁରକ୍ଷା ଆଇନ ପ୍ରଣୟନ ଓଡ଼ିଶାରେ ନ କରିଛନ୍ତି, ଏ ଧାରଣା ଏମିତି ଚାଲିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ କଥା ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ସରକାର ଏ ଗୋପୁତ୍ରମାନେ ଯେଉଁ ଧାରଣା ଦେଇଛନ୍ତି କେବେ ତାଙ୍କର ଦାବି ଶୁଣୁଛନ୍ତି ଏବଂ ଏ ରାଜରାସ୍ତା ସେମାନେ କେବେ ଛାଡ଼ୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।